ଜୋରଦାର ହେବ ଲଢ଼େଇ। ଟେଷ୍ଟ ଓ ଟି-20 ଟ୍ରଫି ପାଇଁ ଚାଲିବ ମହାସଂଗ୍ରାମ। ଏକାବେଳେ 36 ଖେଳାଳିଙ୍କୁ ନେଇ ଭାରତର ଦୁର୍ଦ୍ଧର୍ଷ ଦଳ ଘୋଷଣା କରିଛି ବିସିସିଆଇ। ହଁ ଦର୍ଶକ ବନ୍ଧୁ, ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ ଏବଂ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ ପାଇଁ ଗତକାଲି ଦଳ ଘୋଷଣା କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ 4 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳିବାକୁ ଥିବାବେଳେ ଏହି ସିରିଜ ନଭେମ୍ବର 8ରୁ ଡରବାନରେ ଆୟୋଜିତ ହେବ। ସେହିପରି ନଭେମ୍ବର 22ରୁ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ତଥା ବର୍ଡର ଗାଭାସ୍କର ଟ୍ରଫି ଖେଳିବ। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ ପାଇଁ ମୟଙ୍କ ଯାଦବ ଓ ଶିବମ ଦୁବେଙ୍କୁ ଆହତ କାରଣରୁ ଦଳରେ ସାମିଲ କରାଯାଇନାହିଁ। ଆଉ ସେହି ସମାନ କାରଣରୁ ରିୟାନ ପରାଗ ମଧ୍ୟ ଦଳରୁ ବାଦ୍ ପଡ଼ିଛନ୍ତି। କିନ୍ତୁ ଗତ ବାଂଲାଦେଶ ବିପକ୍ଷ ଟି-20 ସିରିଜରେ 40 ବଲ୍ରୁ ଶତକ ମାରିଥିବା ସଞ୍ଜୁ ସାମସନ ଦଳରେ ନିଜ ଜାଗା ସୁରକ୍ଷିତ ରଖିଛନ୍ତି। ସେହିଭଳି ଯୁବ ଓପନର ଅଭିଷେକ ଶର୍ମାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଚୟନକର୍ତ୍ତା। ସେପଟେ ନୀତିଶ କୁମାର ରେଡ୍ଡୀଙ୍କୁ ଟି-20 ଦଳରେ ସାମିଲ ନ କରି ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫି ପାଇଁ ଦଳରେ ରଖାଯାଇଛି। ତାପରେ ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀ ନିଜ ସ୍ଥାନ ବଜାୟ ରଖିଛନ୍ତି। ଏପଟେ ଦଳରେ ନୂଆ ଚେହେରା ରୂପରେ ୟଶ ଦୟାଲ, ବିଜୟ କୁମାର ବୈଶାଖ ଏବଂ ରମଣଦୀପ ସିଂଙ୍କୁ ସୁଯୋଗ ଦିଆଯାଇଛି। କହିଦେବାକୁ ଚାହିଁବି, ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ନଭେମ୍ବର 8ରେ ଡରବାନରେ ଖେଳାଯିବ। ଏହାପରେ ନଭେମ୍ବର 10ରେ ଦ୍ୱିତୀୟ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ତୃତୀୟ ମ୍ୟାଚ୍ ନଭେମ୍ବର 13 ଓ ଚତୁର୍ଥ ମ୍ୟାଚ୍ ନଭେମ୍ବର 15ରେ ଖେଳାଯିବ। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ ପାଇଁ ଘୋଷିତ ହୋଇଥିବା ଭାରତୀୟ ଦଳକୁ ଯଦି ଦେଖିବା, ତାହେଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ଅଭିଷେକ ଶର୍ମା, ରିଙ୍କୁ ସିଂ, ତିଲକ ବର୍ମା, ଜିତେଶ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ରମଣଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ବିଜୟ କୁମାର ବୈଶାଖ, ଅଭେଶ ଖାନ ଓ ୟଶ ଦୟାଲ ରହିଛନ୍ତି। ସେହିପରି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ମ୍ୟାଚ୍ ନଭେମ୍ବର 22ରୁ ଖେଳାଯିବାକୁ ଥିବାବେଳେ ଦ୍ୱିତୀୟ ମ୍ୟାଚ୍ ଡିସେମ୍ବର 6, ତୃତୀୟ ମ୍ୟାଚ୍ ଡିସେମ୍ବର 14, ଚତୁର୍ଥ ମ୍ୟାଚ୍ ଡିସେମ୍ବର 26 ଏବଂ ପଞ୍ଚମ ତଥା ଶେଷ ଟେଷ୍ଟ ମ୍ୟାଚ୍ ଜାନୁଆରୀ 3ରେ ଖେଳାଯିବାର ସୂଚୀ ରହିଛି। ତେବେ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ ପାଇଁ ଭାରତୀୟ ଦଳକୁ ଯଦି ଦେଖିବା, ତାହେଲେ ଅଧିନାୟକ ରୋହିତ ଶର୍ମା, ଜସପ୍ରୀତ ବୁମରା, ଯଶସ୍ୱୀ ଜୟସ୍ୱାଲ, ଅଭିମନ୍ୟୁ ଈଶ୍ୱରନ, ଶୁଭମନ ଗିଲ୍, ବିରାଟ କୋହଲି, କେ.ଏଲ୍. ରାହୁଲ, ରିଷଭ ପନ୍ତ, ସରଫରାଜ ଖାନ, ଧ୍ରୁବ ଜୁରେଲ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ମହମ୍ମଦ ସିରାଜ, ଆକାଶଦୀପ ସିଂ, ପ୍ରସିଦ୍ଧ କ୍ରିଷ୍ଣା, ହର୍ଷିତ ରାଣା, ନୀତିଶ କୁମାର ରେଡ୍ଡି ଏବଂ ୱାଶିଂଟନ ସୁନ୍ଦର ରହିଥିଲା ବେଳେ ରିଜର୍ଭ ଖେଳାଳି ରୂପରେ ମୁକେଶ କୁମାର, ନବଦୀପ ସୈନି ଏବଂ ଖଲିଲ ଅହମ୍ମଦ ରହିଛନ୍ତି। ତେବେ ବଡ଼ ଖବର ଅନୁଯାୟୀ ଭାରତର ଷ୍ଟାର ବୋଲର ମହମ୍ମଦ ସାମି ଏପର୍ଯ୍ୟନ୍ତ ଦଳକୁ ଫେରିପାରି ନାହାନ୍ତି। ତେବେ ବିସିସିଆଇ ଘୋଷଣା କରିଥିବା ଉଭୟ ସିରିଜ ପାଇଁ ଭାରତୀୟ ଦଳ ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି, କମେଣ୍ଟ କରି ଜଣାନ୍ତୁ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।